ମୟୂରଭଞ୍ଜ ପୋଲିସର ବଡ଼ ସଫଳତା। ଗ୍ରାଣ୍ଡ ଭିଟାରା ହାଇ ପ୍ରୋଫାଇଲ ଗାଡ଼ିରେ ଚାଲିଥିଲା ଗଞ୍ଜେଇ ଚାଲାଣ। ବାରିପଦା ଟାଉନ ଥାନା ପୋଲିସ 18 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏହି ଗାଡ଼ି ପୋଲିସ ନଜରରେ ପଡ଼ିଥିଲା। ପୋଲିସ ନଜରରୁ ଖସିଯିବା ପାଇଁ ଚେଷ୍ଟା କରିବା ସମୟରେ ଗାଡ଼ିଟିର ପିଛା କରି ପୋଲିସ କାବୁ କରିଥିଲା ଏହି ଗାଡ଼ିକୁ। ପରେ ଜଣାପଡ଼ିଥିଲା କି ଏହି ଗାଡ଼ିରେ ପ୍ରାୟ 50 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଏହି ଗାଡ଼ି ଭିତରେ ରଖାଯାଇଥିଲା। ଏହି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଏହି ଗଞ୍ଜେଇ ନୟାଗଡ଼ରୁ ମୟୂରଭଞ୍ଜ ଆସୁଥିବା ଜଣାପଡ଼ିଥିବା ବେଳେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଏହି ଅଭିଯୁକ୍ତମାନେ ଆଣି ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଅଞ୍ଚଳରେ ଦେଇ ଆସୁଥିଲେ ବୋଲି ତଦନ୍ତ ସମୟରେ ଅଭିଯୁକ୍ତମାନେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।